ନମସ୍କାର ଦର୍ଶକ ବନ୍ଧୁ, ଏବେ EPFO ଟଙ୍କା ଉଠାଣ ପାଇଁ ବହୁତ ବଡ଼ ଅପଡ଼େଟ୍ ରାଜ୍ୟ ସରକାର ଆଣିଛନ୍ତି। ତ ଚାଲନ୍ତୁ ପୁରା ଡିଟେଲ୍ସ ସହିତ ଜାଣିବା ରାଜ୍ୟ ସରକାର କ'ଣ ଅପଡ଼େଟ୍ ଆଣିଛନ୍ତି, EPFO ଟଙ୍କା ଆପଣ ସହଜ ଉପାୟରେ କିପରି ଆପଣ ଉଠାଇ ପାରିବେ, ପୁରା ଡିଟେଲ୍ସ ମାଧ୍ୟମରେ ଜାଣିବା ଏଇ ଭିଡ଼ିଓ ମିଳିବ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏହି ଚ୍ୟାନେଲକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ରାଜ୍ୟ ସରକାର ନୂଆ ଅପଡ଼େଟ୍ ଆଣିଛନ୍ତି EPFO ପାଇଁ ନା କ'ଣ ନା ସହଜ ଉପାୟରେ ଆପଣ ଏବେ EPF ଟଙ୍କା ପାଇପାରିବେ। କିପରି ନା ରାଜ୍ୟ ସରକାର ଆକଳନ କରିଛନ୍ତି କି EPFO ଟଙ୍କା, ଯେଉଁ PF ଟଙ୍କା ଅଛି ଆପଣମାନଙ୍କର, ସେଇ ଟଙ୍କା ପାଇବା ପାଇଁ ହେଲେ ରାଜ୍ୟ ସରକାର ଯେଉଁମାନଙ୍କର ଆକାଉଣ୍ଟ ଅଛି PF ଟଙ୍କାରେ, ତ ସେଇମାନଙ୍କୁ ଗୋଟେ ATM card ଭଳିଆ କାର୍ଡ଼ ଦିଆଯିବ। ଯେମିତିକି ଆପଣମାନେ ATM card ଦ୍ୱାରା ଟଙ୍କା ଉଠାଇ ପାରୁଛନ୍ତି ATMକୁ ଯାଇକି, ସେହିପରି ଭାବରେ ଏଇ PF ଟଙ୍କା ଯେଉଁମାନଙ୍କର ଥିବ, ଯେଉଁ ଏମ୍ପ୍ଲୟିଜ୍ ମାନଙ୍କର ଅଛି, ସେଇମାନଙ୍କ ପାଇଁ ପୋଷ୍ଟାଲରେ ତାଙ୍କ ଘରକୁ ଏକ ଚିପ୍ ଭଳିଆ ATM card ଭଳିଆ ଯିବ। ତ ସେଇଥିରେ ଆପଣମାନେ ସହଜ ଉପାୟରେ ଟଙ୍କା ଉଠାଇ ପାରିବେ। ତା ଦ୍ୱାରା ଆପଣମାନେ ବେନିଫିଟ୍ ମଧ୍ୟ ପାଇପାରିବେ। ଆପଣମାନଙ୍କର କୌଣସି ସାଇବର କ୍ୟାଫେ କି କୌଣସି ଆପଣଙ୍କ ଆଧାର ସେଣ୍ଟର କି ଯାଇ ଯିବାକୁ ପଡ଼ିବନି କି ୟୁଜର୍ ID password କୌଣସି ବି ଆବଶ୍ୟକ ନାହିଁ PF ପାଇଁ। ତେଣୁକରି ଆପଣମାନେ ଏକ ATM ମାଧ୍ୟମରେ PF ଟଙ୍କାକୁ ସହଜ ଉପାୟରେ ଆପଣମାନେ ଉଠାଇ ପାରିବେ। ତ ରାଜ୍ୟ ସରକାର ଏହା ବହୁତ ବଡ଼ ଅପଡ଼େଟ୍ ଆଣିଛନ୍ତି। ଆପଣମାନଙ୍କୁ ଏହି ଅପଡ଼େଟ୍ଟି ଭଲ ଲାଗିଲା କି ନାହିଁ, ଆମ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ ଜଣାଇବେ। ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।